ଚର୍ଚ୍ଚାରେ ସାଉଥ୍ ହିରୋଇନ୍ ସାଇ ପଲ୍ଲବୀ। ଲୁଚି ଛପି ବାହା ହୋଇଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାହାଘର ଫଟୋ। ଦର୍ଶକ ବନ୍ଧୁ, ଆପଣମାନେ ସାଉଥ୍ ହିରୋଇନ୍ ସାଇ ପଲ୍ଲବୀଙ୍କୁ ତ ଜାଣିଥିବେ। ନିଜର ଦମଦାର ଅଭିନୟ ପାଇଁ ସେ ବେଶ୍ ଜଣାଶୁଣା। ଅଭିନୟ ଅପେକ୍ଷା ବିନା ମେକଅପ୍ ଲୁକ୍ ପାଇଁ ଚର୍ଚ୍ଚିତ ସାଇ ପଲ୍ଲବୀ। ତାଙ୍କର ଏହି ଗୁଣ ପାଇଁ ନୂଆ ନୂଆ ହିରୋଇନ୍ ତାଙ୍କୁ ଅନୁସରଣ ମଧ୍ୟ କରନ୍ତି। କହିବାକୁ ଗଲେ ଅନେକ ଭଲ ଅଭିନେତ୍ରୀଙ୍କୁ ମଧ୍ୟ ପଛରେ ପକାଇଛନ୍ତି ସାଇ। ସାଉଥ୍ ସିନେମାର ସେ ହେଉଛନ୍ତି ଜଣେ ଚର୍ଚ୍ଚିତ ଆଉ ଲୋକପ୍ରିୟ ଆକ୍ଟ୍ରେସ୍। ଏ କାରଣ ପାଇଁ ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ହେଲେ ଏବେ ତାଙ୍କ ଫ୍ୟାନ୍କୁ ବୋଧେ ଟିକିଏ ଝଟକା ଲାଗିପାରେ, କାରଣ କାହାକୁ ନ ଜଣାଇ ସେ ବାହା ହୋଇଯାଇଥିବା ଜଣାପଡ଼ିଛି। ଏଥିସହିତ ଜଡ଼ିତ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି, ଯେଉଁଠି ସେ ବିବାହ କରିଥିବା ଦେଖିଛନ୍ତି ଫ୍ୟାନ୍ସ। ହେଲେ ଏହା ସତ ବୋଲି ଅନେକ କହୁଥିବା ବେଳେ ଆଉ କିଛି କହୁଛନ୍ତି ଫେକ୍। ମାତ୍ର ପ୍ରକୃତ କଥା କ'ଣ, ଏବେ ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଜଣେ ବ୍ୟକ୍ତିଙ୍କ ସହିତ ନଜର ଆସିଛନ୍ତି ସାଇ, ଆଉ ଦୁହିଁଙ୍କ ବେକରେ ଫୁଲମାଳ ସହିତ ମଥାରେ ଟୀକା ମଧ୍ୟ ଲଗାଇଛନ୍ତି। ଦେଖିଲେ ଏମିତି ଲାଗୁଛି ଯେମିତି ସେମାନେ ଗୋଟିଏ ସାଧା ସିଧା ବିବାହ କରିଛନ୍ତି ଆଉ ତାପରେ ଫଟୋ ଉଠାଇଛନ୍ତି। ତେବେ ସାଇ ପଲ୍ଲବୀ ଫ୍ୟାଣ୍ଡମ୍ ପେଜ୍ରୁ ସେୟାର ହୋଇଥିବା ଏହି ଫଟୋର କ୍ୟାପସନ୍ ଦିଆଯାଇଛି କି ଶେଷରେ ସେ ବାହା ହୋଇଗଲେ ଆଉ ପ୍ରମାଣିତ କଲେ ପ୍ରେମର କିଛି ରଙ୍ଗ ନାହିଁ। ଆପଣଙ୍କୁ ସଲାମ ସାଇ ପଲ୍ଲବୀ। ସେପଟେ ଏହି ଫଟୋଟିକୁ ଦେଖି ବିଭିନ୍ନ ପ୍ରକାରର ରିଆକ୍ସନ ଦେଉଛନ୍ତି ୟୁଜର। ସାଇ ପଲ୍ଲବୀଙ୍କୁ ବହୁତ ତାରିଫ ମଧ୍ୟ ଏଥିପାଇଁ କରୁଛନ୍ତି କି ସେ ପ୍ରେମ ଦେଖିଲେ, ମାତ୍ର ରଙ୍ଗ ନୁହେଁ। ଆଉ ତା ପରଠୁ ସମସ୍ତେ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଲାଗିଛନ୍ତି। ତାଙ୍କର ନୂଆ ଜର୍ଣ୍ଣି ପାଇଁ ଦେଉଛନ୍ତି ଢେର ସାରା ଶୁଭକାମନା। ଖାଲି ଏତିକି ନୁହେଁ, ଫଟୋଟିକୁ ନେଇ ସମସ୍ତେ ଭାବିବାକୁ ଲାଗିଲେଣି ଯେ ଆକ୍ଟ୍ରେସ୍ ଜଣକ ବୋଧହୁଏ ସତରେ ଲୁଚି ଛପି ବାହା ହୋଇଯାଇଛନ୍ତି, ତା ପୁଣି ରାଜକୁମାର ପେରିଆସାମୀକୁ। ହେଲେ ସତ କିନ୍ତୁ ବାସ୍ତବରେ ଆଉ କିଛି। ଏହି ଫଟୋର ପ୍ରକୃତ ଖୁଲାସା ସେତେବେଳେ ହୋଇଥିଲା ଯେତେବେଳେ ଡାଇରେକ୍ଟର ରାଜକୁମାର ଏହାକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିଲେ। ସେ କହିଥିଲେ କି ଏଥିରେ ଅଭିନେତ୍ରୀଙ୍କର କୋ ଆକ୍ଟର ହେଉଛନ୍ତି ଶିବ କାର୍ତ୍ତିକେୟନ। ତାଙ୍କର ନୂଆ ଫିଲ୍ମ ଆସୁଛି ଯାହାର ନାଁ SK21 ଏବଂ ଏହି ଫଟୋଟି ସେ ଫିଲ୍ମର ଲଞ୍ଚ ଇଭେଣ୍ଟରେ ଉଠାଯାଇଥିଲା। ଫଟୋରେ ରାଜକୁମାରଙ୍କ ସହିତ ସାଇ ପଲ୍ଲବୀ ଅଛନ୍ତି ଏବଂ ପୂଜା ମଧ୍ୟରେ ବେକରେ ଏହି ମାଳ ପକାଯାଇଥିଲା। ମୋଟାମୋଟି ଭାବରେ ଡାଇରେକ୍ଟର ରାଜକୁମାର ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ବିବାହର ଫଟୋ ନୁହେଁ, ବରଂ ଏକ ଫିଲ୍ମ ସେରିମନି ସମୟର। ସାଉଥରେ ଯେତେବେଳେ ବି କୌଣସି ଫିଲ୍ମ ଲଞ୍ଚ ହୁଏ, ଏଇଭଳି ଭାବରେ ମାଳା ପିନ୍ଧାଯାଏ। ଲୋକେ ଏମିତି କିଛି ଅପପ୍ରଚାର କରିବା ଉଚିତ ନୁହେଁ, କାରଣ ଏହା ସେମିତି କିଛି ନୁହେଁ। ଅର୍ଥାତ୍ ସାଇ ପଲ୍ଲବୀ ଏବେ ବି ସିଙ୍ଗଲ, ତାଙ୍କର ବିବାହ ହୋଇନାହିଁ। ଭୁଲ କ୍ୟାପସନ ସହିତ ଫଟୋଟିକୁ ଭାଇରାଲ କରାଯାଉଥିବା ସେ କହିଛନ୍ତି। Bureau report, Kalinga Today Live.